ଯୋଡ଼ ଯୋଡ଼, हाथ से हाथ जोड़ो, ଯୋଡ଼ ଯୋଡ଼, हाथ से हाथ जोड़ो, ଯୋଡ଼ ଯୋଡ଼।
ରେମୁଣା ବ୍ଲକ କଂଗ୍ରେସର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଅପରାହ୍ନ 3 ଘଟିକା ସମୟରେ ବାଲେଶ୍ୱର ରେମୁଣା ବ୍ଲକ କଂଗ୍ରେସ ପକ୍ଷରୁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ଶ୍ରୀ ତରୁଣ ଦାସଙ୍କ ନେତୃତ୍ୱରେ ନିଜାମପୁର ପଞ୍ଚାୟତ, କଣ୍ଡରତା ପଞ୍ଚାୟତ, କଲ୍ୟାଣ ପଞ୍ଚାୟତର କଂଗ୍ରେସ କର୍ମୀମାନେ ପଦଯାତ୍ରାରେ ସାମିଲ ହୋଇ ସରକାରୀ ବିରୋଧୀ ସ୍ଲୋଗାନ ଦେଇଥିଲେ। ଜିଲ୍ଲା କିଷାନ କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନ ବେହେରା, ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀ ପ୍ରତ୍ୟୁଷ ମଣ୍ଡଳ, ମହିଳା କଂଗ୍ରେସର ଶ୍ରୀମତୀ କୁମୁଦିନୀ ଦାସ, ବରିଷ୍ଠ କଂଗ୍ରେସ ନେତା ଶ୍ରୀ କର୍ଣ୍ଣ ବେହେରା, ରବୀନ୍ଦ୍ର ମଣ୍ଡଳ, ଆରତୀ ଜେନା, କବିତା ଜେନା, ଅଜୟ ଜେନା, ସପନ ଦାସ ପ୍ରମୁଖ ଅଂଶଗ୍ରହଣ କରି ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ।
ରେମୁଣା ନିର୍ବାଚନ ମଣ୍ଡଳୀର ତରୁଣ ଦାସଙ୍କ ନେତୃତ୍ୱରେ ଏ ନିଜାମପୁର ପଞ୍ଚାୟତ ଏବଂ ଗଣ୍ଡରଦା ପଞ୍ଚାୟତର ଆଜି ଆରମ୍ଭ ହୋଇଛି। ଏ ତମାମ ନିର୍ବାଚନ ମଣ୍ଡଳୀ, ରେମୁଣା ନିର୍ବାଚନ ମଣ୍ଡଳୀ ଚାଲିବ। ଭାରତ ତମାମ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ହାତ ସେ ହାତ ଯୋଡ଼। ଆମେ ଗାଁ ଗାଁରେ ଲୋକଙ୍କୁ ମିଶିବା, ଲୋକଙ୍କ ସହିତ ତାଙ୍କର ଦୁଃଖ ସୁଖର ସାଥୀ ହେବା। ଲୋକଙ୍କ ବେଆଇନ ଭାବରେ ଯେଉଁ ଇନ୍ଦିରା ଆବାସ କାଟିଛନ୍ତି, ଯେଉଁ ଗରିବ ଲୋକଙ୍କୁ, ଭୂମିହୀନ ଲୋକଙ୍କୁ ପଟ୍ଟା ଦେଉନାହାନ୍ତି ଏବଂ ମାଗଣାରେ କେମିତି ରେସନ ଲୋକ ପାଇବେ ପ୍ରତ୍ୟେକ ପରିବାର, ସେ କଥା ବୁଝିବା ଏବଂ ଗାଁ ଗାଁରେ ଯେଉଁ ରାସ୍ତା ନାହିଁ, ଯେଉଁ ପୋଲ ନାହିଁ, ଯେଉଁ ଗାଁ ଗାଁକୁ ସ୍କୁଲ ନାହିଁ, ବହୁତ ସ୍କୁଲରେ ବର୍ତ୍ତମାନ ଦେଖିଲୁ ଆମେ ବହୁତ ସ୍କୁଲରେ ଶିକ୍ଷକ ନାହାନ୍ତି, 5ଟା ଶ୍ରେଣୀକି ମାତ୍ର 2ଟା ଶିକ୍ଷକ। ତେଣୁ ସେ କଥା ଲୋକଙ୍କୁ ଆମେ କଲୁ।
ସାରା ଭାରତବର୍ଷରେ ଆମର ନେତା ରାହୁଲ ଗାନ୍ଧୀଙ୍କର ଡାକରାରେ ସେ ଭାରତ ଯୋଡ଼ କାର୍ଯ୍ୟକ୍ରମ ପରେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆଜିଠୁ ଆରମ୍ଭ ହେଇଛି। ଆମେ ମଧ୍ୟ ରେମୁଣା ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରୁଛୁ। ମୁଁ ଶ୍ରୀ ତରୁଣ କୁମାର ଦାସ, ରେମୁଣା ବ୍ଲକ କଂଗ୍ରେସ କମିଟି ସଭାପତି। ଏହା ରାହୁଲ ଗାନ୍ଧୀର ଗୋଟେ ସବୁଠୁ ଐତିହାସିକ ପଦକ୍ଷେପ ବୋଲି ସମସ୍ତେ ପ୍ରାୟ ଗାଁ ଗଣ୍ଡାର ସମସ୍ତେ କହୁଛନ୍ତି। ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ ଲୋକଙ୍କ ପାଖରେ ରହିବ। ତାଙ୍କର ଲୋକଙ୍କ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ଭୂସ୍ତରୀୟ ସମସ୍ତଙ୍କ ଲୋକଙ୍କ ପାଖରେ ଯିବ, କାହାର ସୁବିଧା ଅସୁବିଧା ଏବଂ କାହାର ଭତ୍ତା ନାହିଁ, କାହାର ଇନ୍ଦିରାବାସ ନାହିଁ, ସେ ବାବଦରେ ଲୋକଙ୍କ ସହିତ ମିଶିବା, ହାତ ସେ ହାତ ଯୋଡ଼ି ତାଙ୍କ ସହିତ ଆମେ ତାଙ୍କର କାର୍ଯ୍ୟ କରିବା, ଏହା ହେଲା ରାହୁଲ ଗାନ୍ଧୀଙ୍କର ଡାକରା। ସେଥିପାଇଁ ଆମେ ନିଜାମପୁର ପଞ୍ଚାୟତଠୁ ଏହା ଆରମ୍ଭ କରୁଛୁ। ନିଜାମପୁର ଏବଂ ଗଣ୍ଡରଦା ପଞ୍ଚାୟତଠୁ ଏହା ଆରମ୍ଭ କରୁଛି। ଏହା ସାରା ରେମୁଣା ନିର୍ବାଚନ ମଣ୍ଡଳ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆମେ କଂଗ୍ରେସ ସବୁ ମା, ମାଉସୀ, ଭାଇ, ଭଉଣୀମାନେ ସବୁ ଏକ ହେଇଛନ୍ତି। ଆଜି ଯେଉଁମାନେ ଶାସନ ଭିତରେ ରହିଛନ୍ତି, ଅନ୍ୟାୟ ଅତ୍ୟାଚାର କରିଚାଲିଛନ୍ତି। ଯେଉଁମାନଙ୍କର ଇନ୍ଦିରା ଆବାସ ପାଇବା କଥା ସେମାନେ ପାଉନାହାନ୍ତି, ଯେଉଁମାନେ ଭତ୍ତା ପାଇବା କଥା ସେମାନେ ପାଉନାହାନ୍ତି। ତେଣୁ ଯେଉଁମାନଙ୍କର ଘର ହେଇଛି ତାକୁ ପୁଣି ଦିଆଯାଉଛି, ତାଙ୍କର ସବୁ ନିଜ ନିଜ ଲୋକମାନଙ୍କର ଦିଆଯାଉଛି। ଆମେ ଆଜି ଏଇଥିପାଇଁ ହାତକୁ ହାତ ଯୋଡ଼ୁଛେ ଯେ ମା, ମାଉସୀ ସବୁ ଏକ ହୁଅ। ଯେଉଁ ମାତ୍ରାରେ ଅନ୍ୟାୟ ଅତ୍ୟାଚାର ସବୁ ଚାଲିଛି ତାକୁ ଆମେ ବିନାଶ କରିବା, ଧ୍ୱଂସ କରିବା। ତେଣୁ ଆଜି ଯଦି ସେମାନେ ସରକାର ଆମ କଥା ନ ମାନିବେ, ତେବେ ଆଗାମୀ ଦିନକୁ ବହୁତ ଲୋକ ସାମିଲ ହେବେ ଏବଂ ରାଜରାସ୍ତାକୁ ଆମେ ଅବରୋଧ କରିବା। ଆଜି ପଲ୍ଲୀ ପୁରରୁ, ପୁରପଲ୍ଲୀରୁ ଆମେ ଆସିଛି। ତେଣୁ ଆଜି ସେମାନଙ୍କୁ ଲୋକମାନଙ୍କର ନ୍ୟାୟ ତାଙ୍କୁ ଯୋଗାଇ ଦେବା। ଲୋକମାନେ ଆଜି ଇନ୍ଦିରା ଆବାସ ପାଉନାହାନ୍ତି, ତାଙ୍କୁ ଆମେ ଯୋଗାଇ ଦେବା। ଯାହା ଯାହାର ଅସୁବିଧା ସୁବିଧା ଅଛି ତାଙ୍କୁ ସୁବିଧା କରାଇବା। ତେଣୁ ଏଇଥିପାଇଁ ଆମେ
Bureau report, Utkal 24 news.